ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ଓଡ଼ିଆ ବ୍ୟାକରଣ ମଡ଼େଲ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ସେଟ୍ 2କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ସିଲାବସ୍ କଭର୍ କରିଛେ। ଡିଟେଲ୍ ସିଲାବସ୍ ଅନୁଯାୟୀ କ୍ୱେଶ୍ଚନ୍ ତିଆରି କରାହେଇଛି, ତା ସହିତ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ତିଆରି କରାହେଇଛି। ତ ନିହାତି ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆଜିର ବଡ଼ ଖବର ହେଲା, ଯେଉଁ ଓଡ଼ିଆ ଗ୍ରାମାର 300 ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆଜି ଗୋଟେ ଦିନ ପାଇଁ ଆପଣ 11 ରୁପିସ୍ରେ ପାଇପାରିବେ, ଯେଉଁଟାକି ଆପଣ 39 ରୁପିସ୍ରେ ପାଉଥିଲେ। ତ ଆଜି ଯଦି ନେବେ, ଆପଣ ଓନ୍ଲି 11 ରୁପିସ୍ ଦେବାକୁ ପଡ଼ିବ 300 practice question with answer। ମ୍ୟାଥର 200 practice question ଏଇଟା 59 ରୁପିସ୍ରେ ମିଳିବ ଯଦି ସିଙ୍ଗିଲ୍ ସବଜେକ୍ଟ ନେବେ। ଇଂଲିଶର 200 practice question with answer 59 ରୁପିସ୍ରେ ମିଳିବ, କିନ୍ତୁ ବୋଥ୍ ସବଜେକ୍ଟ ନେଲେ ଆପଣ 99ରେ ଆପଣଙ୍କୁ ଡିସକାଉଣ୍ଟରେ ମିଳିବ। କିନ୍ତୁ ଏଇ ତିନୋଟି ସବଜେକ୍ଟ ନେଇଗଲେ, ମ୍ୟାଥ୍, ଇଂଲିଶ ଏବଂ ଓଡ଼ିଆ, ଆଜି ଗୋଟେ ଦିନ ପାଇଁ ଓନ୍ଲି 105ରେ ପାଇବେ। ତା ଅର୍ଥ ଆପଣ ଓଡ଼ିଆ ଗ୍ରାମାର କେବଳ 6 ରୁପିସ୍ରେ ଆପଣ ପାଇବେ 300 practice question with details answer, 75 pager PDF ଏଇଟା ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, 8658984556। ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ। ତ ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଅଛି, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ଏଇଟା କି ପ୍ରକାର ବାକ୍ୟ? ତ ଆପଣଙ୍କର ସିଲାବସ୍ରେ କ'ଣ ଅଛି? ସିଲାବସ୍ରେ ରହୁଛି ସେଣ୍ଟେନ୍ସ ରହୁଛି ଏବଂ ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନ୍ ରହୁଛି, ବାକ୍ୟର ରୂପାନ୍ତର ରହୁଛି। ବାକ୍ୟର ରୂପାନ୍ତର ଏଇଟା ସିଲାବସ୍ରେ ଅଛି। ତ ଏଇଟା କି ବାକ୍ୟ ଆମେ ଜାଣିବା। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ଏଇଟା ହେଉଛି ଆପଣଙ୍କର କି ବାକ୍ୟ? ମନୋଜ ଶ୍ରେଣୀରେ ବସିଲା, ଏଇଟା ଗୋଟେ ଅଛି ସେଣ୍ଟେନ୍ସ, ମାନେ ସେଣ୍ଟେନ୍ସର କିଛି ପାର୍ଟ ଅଛି, ଏଇଟା ଗୋଟେ ପାର୍ଟ ଅଛି। ଇଂରାଜୀରେ ଏଇଟା ଗୋଟେ କ୍ଲଜ୍ କହିବା, ଇଂରାଜୀରେ ଏଇଟା ଗୋଟେ କ୍ଲଜ୍ କହିବା। ଦୁଇଟା କ୍ଲଜ୍ ଅଛି ଏବଂ ଏଇ ଦୁଇଟା କ୍ଲଜ୍ ଗୋଟିଏ ଆଉ ଗୋଟିଏ ଉପରେ ଡିପେଣ୍ଡ କରୁନାହିଁ। ଦେଖ, ମନୋଜ ଶ୍ରେଣୀରେ ବସିଲା, ଏତିକି କହିଲେ ବି ଆମେ ବୁଝି ଯାଉଛେ ଯେ ମନୋଜ କିଏ ଗୋଟେ ଆସିବ, ଶ୍ରେଣୀରେ ସେ ବସିଥିବ। ପଢ଼ିପାରିଲା ନାହିଁ, ତ ଏଇଟା ଆମେ ଜାଣୁଛି, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ତ ଏଇଟା ଯେତେବେଳେ ଡିସ୍କସନ୍ କରୁଛି, ମାତ୍ର ଏଇଠି ଲାଗିଛି ପୁଣି ଗୋଟେ, ଯେଉଁଟା କନେକ୍ଟର ବୋଲି କୁହାଯାଉଛି। ତ ସେଥିପାଇଁ ଏଇଟା ଦୁଇଟା ଆପଣଙ୍କର କ୍ଲଜ୍, ସେମାନେ ଗୋଟେ କନେକ୍ଟର ମାଧ୍ୟମରେ ସଂଯୋଗ ହେଇଥିବେ। ତ ତାହାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। କ'ଣ କହିବା? ଯୌଗିକ ବାକ୍ୟ ବୋଲି କହିବା। ମନୋଜ ଶ୍ରେଣୀରେ ବସିଲା, ଏତିକି ଯଦି ଥିଲା, ଏତିକି ଯଦି ଥାନ୍ତା, ତାହେଲେ ସେଇଟା ସରଳ ବାକ୍ୟ ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚନ୍, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ତ ଏଇ ଯେଉଁ ସେଣ୍ଟେନ୍ସ ଦିଆହେଇଛି, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ଏଇଟା ଦେଖନ୍ତୁ, ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତରିତ କର। ତ ବାକ୍ୟ ଆକ୍ଚୁଆଲି ଏମିତି ହେବ, ଯେହେତୁ ସଫ୍ଟୱେର୍ ପ୍ରୋବ୍ଲେମ୍ ଅଛି, ବ ତଳେ ଜ ପଳେଇ ଆସୁଛି, ଏଟାକୁ ବାକ୍ୟ ହିସାବରେ ପଢ଼ିବେ। ତ ଏଇଟା କ'ଣ ହେବ? ଏହାର ମିନିଂ ଆମେ ଚେଞ୍ଜ କରିବା ନାହିଁ। ମିନିଂ ଚେଞ୍ଜ ନ କରିକି ଆମେ ବିସ୍ମୟ ସୂଚକ କରିବା। ବିଜୁ ବାବୁ ଓଡ଼ିଶାରେ ସମସ୍ତଙ୍କୁ ଜଣା, ଏଇଟା ହେବ ନାହିଁ। ବିଜୁ ବାବୁ ଓଡ଼ିଶାରେ ସମସ୍ତଙ୍କୁ ଜଣା କି, କ୍ୱେଶ୍ଚନ୍ ମାର୍କ ଅଛି, ଏଇଟା ହେବ ନାହିଁ। ତ ଏଠି ବିସ୍ମୟ ସୂଚକ ଅଛି। ଦେଖନ୍ତୁ, ବିଜୁ ବାବୁ ପୁଣି ଓଡ଼ିଶାରେ କାହାର ଅଜଣା? ମିନିଂ ଚେଞ୍ଜ ହେଇନାହିଁ, ଅର୍ଥ ଚେଞ୍ଜ ହେଇନାହିଁ। ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ବିଜୁ ବାବୁ ପୁଣି ଓଡ଼ିଶାରେ କାହାର ଅଜଣା, ତା ଅର୍ଥ ବିଜୁ ବାବୁଙ୍କୁ ସମସ୍ତେ ଜାଣିଛନ୍ତି। ଏହାର ମିନିଂ ସେଇଟା, ଏହାର ମିନିଂ ବି ସେଇଟା। ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ଏହାର ମିନିଂ ବି ସେ ସମାନ ଯେ ବିଜୁ ବାବୁଙ୍କୁ ସମସ୍ତେ ଜାଣନ୍ତି। ହେଲା, ବିଜୁ ବାବୁକୁ ଓଡ଼ିଶାର ସମସ୍ତେ ଜାଣନ୍ତି, ଏହାର ମିନିଂ ଯାହା, ଏହାର ମିନିଂ ବି ତାହା, ଏହାର ମିନିଂ ବି ତାହା। ତ ବିସ୍ମୟ ସୂଚକ ଯଦି କହିବା, ଏଇଟା ହେବ କରେକ୍ଟ ଆନ୍ସର୍, ଅପସନ୍ 3। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତା ଉପରୁ ମନେ ରଖନ୍ତୁ, ଏଇଟା ହେଉଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ସେଟ୍ 2। ୟା ଉପରୁ ଫାର୍ଷ୍ଟ କ୍ଲାସ୍ କରାହେଇଛି। ତ ଗୋଟେ ପ୍ଲେଲିଷ୍ଟ କରାହେଇଛି, ସେ ପ୍ଲେଲିଷ୍ଟରେ ଆପଣ ସବୁ ଭିଡ଼ିଓ ଓଡ଼ିଆ ଗ୍ରାମର ଦେଖିପାରିବେ। ଇଂଲିଶର ମଧ୍ୟ ପ୍ଲେଲିଷ୍ଟ କରାହେଇଛି, ସେଇଟା ସବୁ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ସେଠାକୁ ଯାଇକି ଲିଙ୍କକୁ ଦେଖି, ଲିଙ୍କକୁ ଟଚ୍ କଲେ ଆପଣ ସବୁ ଭିଡ଼ିଓ ଜାଣିପାରିବେ। ଇଂରାଜୀର ପାଖାପାଖି 50 କ୍ଲାସ୍ କରାହେଇସାରିଛି। ବୋଝ ଉପରେ ନଳିତା ବିଡ଼ା, ଏହି ରୂଢ଼ିର ଅର୍ଥ କ'ଣ? ଏମିତି ଆସିବ, ଏହି ରୂଢ଼ିର ଅର୍ଥ କ'ଣ? ବୋଝ ଉପରେ ନଳିତା ବିଡ଼ା। ତ ଏଇଟା ଜଣେ ଧର ଏଇ କିଛି ବୋଝ ବୋହିଛି, ମୁଣ୍ଡରେ କିଛି ବୋଝ ଅଛି, ପୁଣି ଆଉ ଟିକେ ଆଣିକି ଦେଇଦେବ, ତ କ'ଣ ହେବ? ତାହାକୁ ଆହୁରି ଭାରି ହେବ।
ଆହୁରି ଓଜନିଆ ହେଇଯିବ, ଆହୁରି କଷ୍ଟ ହେବ। ତ ସେଇ ପ୍ରକାର କଥା, ଦୁଃଖ ଉପରେ ଦୁଃଖ, ଦୁଃଖ ଉପରେ ସୁଖ, ବୋଝ ଉପରେ ବୋଝ, କେଉଁଟା ହେବ? ପିଲାମାନେ ଏଇଟା କରିଦେବେ, କିନ୍ତୁ ବୋଝ ଉପରେ ନଳିତା ବିଡ଼ାର ମିନିଂ ହେଉଛି ଦୁଃଖ ଉପରେ ଦୁଃଖ। ଗୋଟିଏ ଦୁଃଖ ଯାଇନଥିବ, ପୁଣି ଗୋଟିଏ ଆସିବ। ତ ଏଇଟା ବାକୁ ବତା। ପୁଣି ଆଉ ଥରେ ମନେ ରଖନ୍ତୁ, ଆଜି ଗୋଟିଏ ଦିନ ପାଇଁ 300 ଓଡ଼ିଆ କ୍ୱେଶ୍ଚେନ୍ ୱିଥ୍ ଆନ୍ସର୍ PDF ଆପଣଙ୍କୁ ଓନ୍ଲି 11 ରୁପିସ୍ରେ ମିଳିବ। ସବୁ ସିଲାବସ୍ କଭର୍ କରାହେଇଛି PO exam ପାଇଁ। MCQ ଥରେ ନିଅନ୍ତୁ, ଲାଇଫ୍ ଟାଇମ୍ ୟୁଜ୍ କରିପାରିବେ ଓନ୍ଲି 11 ରୁପିସ୍ରେ। ତ 8658984556କୁ ଆପଣ କଣ୍ଟାକ୍ଟ କରିପାରିବେ। ବାକୁ ବତା ଏଇ ରୂଢ଼ିର ଅର୍ଥ କ'ଣ? ବା ମାନେ ପବନ, ପବନକୁ ବତା, କ୍ଷୀଣ ଆଶ୍ରୟ, କ୍ଷୀଣ ବତା, କ'ଣ ହେବ? ମାନେ ଯଦି ବହୁତ ଜୋରସେ ପବନ ବହୁଛି, ତାକୁ ଯଦି କିଛି ଗୋଟେ ବତା ଦିଆଯିବ, ସେ କ'ଣ କରିବ? ସେ ବତାକୁ ଭାଙ୍ଗିଦେବ। ତ ସେଇ କଥା, ବାକୁ ଯେମିତି କିଛି ମିଳିଲା ନାହିଁ, ଯଦି ବତାକୁ ଆଶ୍ରୟ କରିବା, ସେଇ ପ୍ରକାର କ୍ଷୀଣ ଆଶ୍ରୟ। କ'ଣ ନା କ୍ଷୀଣ ଆଶ୍ରୟ। ତାପରେ ଗୋଟେ ଟ୍ରାନ୍ସଲେସନ୍ ଅଛି। ଟ୍ରାନ୍ସଲେସନ୍ ଆପଣଙ୍କର ଇଂରାଜୀରେ ଆସିବ, ତାକୁ ଓଡ଼ିଆରେ ଆମେ ଅନୁବାଦ କରିବା। People of different religion live in India. People of different religion live in India. ଭାରତର ଲୋକମାନେ ବିଭିନ୍ନ ପ୍ରକାରର, ଭାରତରେ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି। ଭାରତରେ ବିଭିନ୍ନ ଧର୍ମର ଲୋକ ବାସ କରିପାରିବେ। କ'ଣ କହୁଛି? ପାରିବେ ହେବ ନାହିଁ। ଲିଭ୍ ଯେହେତୁ ଅଛି, ପ୍ରେଜେଣ୍ଟ ସିମ୍ପଲରେ ଯେହେତୁ ଅଛି, ବାସ କରନ୍ତି। ଭାରତରେ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି। ପିପୁଲଟା ପ୍ଲୁରାଲ, ସେଥିପାଇଁ ବିଭିନ୍ନ ଧର୍ମର ଲୋକ ଆସିଲା। ଅଫ୍ ଡିଫରେଣ୍ଟ ରିଲିଜିଅନ୍, ରିଲିଜିଅନ୍ ମାନେ ଧର୍ମ, ଡିଫରେଣ୍ଟ ମାନେ ବିଭିନ୍ନ, ଲିଭ୍ ଇନ୍ ଇଣ୍ଡିଆ ମାନେ ଭାରତରେ ବାସ କରନ୍ତି। ଅପସନ୍ 2 ହେଇଯିବ। ଶୁଦ୍ଧ ଶବ୍ଦ ଚିହ୍ନଟ କର, ମାନେ ଏଠି ଗୋଟେ ଭୁଲ ଥିବ। ଶୁଦ୍ଧ ଶବ୍ଦ ଚିହ୍ନଟ କର ମାନେ ତିନୋଟି ଭୁଲ ଥିବ, ହେଲା। ପତିତ ପାବନୀ, ପତିତି ପାବନୀ, ପତତି ପାବନୀ, ପତିତ ପାବନୀ, କେଉଁଟା ଠିକ୍ ଅଛି? ଅଛି ଫାର୍ଷ୍ଟଟା ଠିକ୍ ଅଛି, ପତିତ ପାବନୀ। ଏଇଟା ହେଉଛି ଶୁଦ୍ଧ ଶବ୍ଦ। ମନେ ରଖନ୍ତୁ, ପ ତରେ ଲାଗିବ, ହ୍ରସ୍ୱ ଇ ଲାଗିବ, ତ ପା ବ ନରେ ଦୀର୍ଘେଇ ଲାଗିବ। ଏଇଟା ହେଉଛି କରେକ୍ଟ ୱାର୍ଡ଼, ମନେ ରଖନ୍ତୁ। ନେକ୍ସଟ, ଶୁଦ୍ଧ ଶବ୍ଦ ଏଠି ବି ଆମେ ଚିହ୍ନଟ କରିବା କେଉଁଟା ଠିକ୍ ଅଛି। ଯାତାୟତ, ଯାତାୟାତ, ଯାତୟତ, ଯାତାୟତା, କେଉଁଟା ଠିକ୍ ଅଛି? ଏଇଟା ଅପସନ୍ ସେକେଣ୍ଡ ଠିକ୍ ଅଛି, ଯାତାୟାତ, ଯାତାୟାତ ହେଇଥାଏ, ହେଲା। ଏଇଟା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିଥାଏ, ତ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗୁଛି, ଯଦି ଭଲ ଲାଗୁଛି, ନିହାତି ଭାବେ କ'ଣ କରିବେ? ଭଲ ଯଦି ଲାଗୁଛି କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଭଲ ଲାଗୁନି ତାହେଲେ କମେଣ୍ଟ କରିବେ ଯେ କ'ଣ ତ୍ରୁଟି ରହୁଛି ବା କ'ଣ ଇମ୍ପ୍ରୁଭମେଣ୍ଟ ଦରକାର, ସେଇଟା ମଧ୍ୟ ଆପଣ କମେଣ୍ଟ କରିପାରିବେ। ଆଉ ଗୋଟେ କମେଣ୍ଟ କରିପାରିବେ ଯେ ଆପଣଙ୍କୁ ଆଉ କ'ଣ ଦରକାର, କେଉଁ ସବଜେକ୍ଟର ଭିଡ଼ିଓ ଦରକାର। ଚନ୍ଦ୍ରମୁଖ, ଏଇଟା କି ପ୍ରକାର ସମାସ? କି ପ୍ରକାର ସମାସ? ମନରେ ଟିକେ ଭାବନ୍ତୁ, କି ପ୍ରକାର ସମାସ ହେଇଥିବ ଚନ୍ଦ୍ରମୁଖ। ଚନ୍ଦ୍ରମୁଖଟା ଆକ୍ଚୁଆଲି ଦୁଇ ପ୍ରକାର ସମାସ ହେବ। ଚନ୍ଦ୍ର ପରି ମୁଖ ଯାହାର ଯଦି ଦେଇଛି, ହେଲା, ଚନ୍ଦ୍ର ପରି ମୁଖ ଯାହାର, ସେଇଟା ବହୁବ୍ରୀହି ହେଇଯିବ। ଆଉ ଚନ୍ଦ୍ର ସଦୃଶ ମୁଖ ଯଦି ଦେଉଛି, ଚନ୍ଦ୍ର ସଦୃଶ ମୁଖ, ଏଇ ମିଡ଼ିଲଟା କ'ଣ ହେଉଛି? ଲୋପ ପାଇଯାଉଛି, ଉଡ଼ି ଯାଉଛି। ତ ଏଇଟା ମଧ୍ୟପଦ ଲୋପୀ କର୍ମଧାରୟ ହେଇପାରିବ। ଯଦି ଅପସନ୍ କର୍ମଧାର ମଧ୍ୟପଦ ଲୋପୀ କର୍ମଧାରୟ ଦେଇଥାନ୍ତା, ମଧ୍ୟପଦ ଲୋପୀ କର୍ମଧାରୟ ଦେଇଥାନ୍ତା, ସେଇଟା ମଧ୍ୟ ଠିକ୍ ହେଇଥାନ୍ତା। ତ କେଉଁଟା ଦେଇଛି ସେଇଟା ଆପଣ ଦେଖିବାକୁ ପଡ଼ିବେ। ଏ ଦୁଇଟା ଅପସନ୍ ଠିକ୍ ହେବ। ନେକ୍ସଟ, ରଙ୍ଗମଞ୍ଚ। ରଙ୍ଗମଞ୍ଚଟା ଏଇଟା କ'ଣ? ରଙ୍ଗମଞ୍ଚଟା କ'ଣ? କି ପ୍ରକାର ସମାସ? ରଙ୍ଗମଞ୍ଚକୁ ଭାଙ୍ଗିଲେ ଆମେ କ'ଣ ହେବା ନା ରଙ୍ଗରେ ତିଆରି ମଞ୍ଚ, ରଙ୍ଗରେ ତିଆରି ମଞ୍ଚ। ତ ଏଇଟା ହେଇଯିବ ଆପଣଙ୍କର ତତ୍ପୁରୁଷ। ତତ୍ପୁରୁଷ, ରଙ୍ଗରେ ମଞ୍ଚ, ରଙ୍ଗରେ ମଞ୍ଚ, ତତ୍ପୁରୁଷ ସମାସ ହେବ, ହେଲା। ନେକ୍ସଟ, ଜଗଦୀଶ୍ୱର। ଏଇଟା ସଫ୍ଟୱେର୍ ପ୍ରୋବ୍ଲେମ୍, ସେଥିପାଇଁ ଏମିତି ଲେଖା ହେଇଯାଉଛି। ଜଗଦୀଶ୍ୱର, ଏଇଟା କି ପ୍ରକାର ସନ୍ଧି?
ସନ୍ଧି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଯଦି ସ୍ୱରବର୍ଣ୍ଣ ସ୍ୱରବର୍ଣ୍ଣ ମଧ୍ୟରେ ସନ୍ଧି ହେଲା ସ୍ୱର ସନ୍ଧି, ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ ଯଦି ସନ୍ଧି ହେଉଛି ସେଟା ବ୍ୟଞ୍ଜନ ସନ୍ଧି। ଜଗତ ଯୋଗ ଈଶ୍ୱର, ଏଇଟା କ'ଣ? ଜଗତ ଯୋଗ ଈଶ୍ୱର, ଏଇଟା ବ୍ୟଞ୍ଜନ ସନ୍ଧିରେ ଆସିବ। ସ୍ୱରବର୍ଣ୍ଣ ସ୍ୱରବର୍ଣ୍ଣ ନାହିଁ ଏଠି, ହେଲା। ଆଉ ବିସର୍ଗ ସନ୍ଧିର ଗୋଟେ ଏକ୍ଜାମ୍ପଲ୍ ଦେବା। ବିସର୍ଗ ସନ୍ଧିର ଯଦି ଏକ୍ଜାମ୍ପଲ୍ ଦେବା, ଆମର ନମଃକାର, ନମଃ ଯୋଗ କାର, ନମଃକାରଟା କ'ଣ ହୁଏ ନା ନମସ୍କାର ହୁଏ, ନମସ୍କାର। ଏଇଟା ବିସର୍ଗ, ବିସର୍ଗର ସନ୍ଧି। ବିସର୍ଗ ଯେନ ରହିଲା ସେଇଟା ବିସର୍ଗ ସନ୍ଧି ହେବ। ତାପରେ ଦେଖିବା ପୋ ଯୋଗ ଇତ୍ର କ'ଣ ହେବ। ପୋ ଯୋଗ ଇତ୍ର ପବିତ୍ର ହେବ ନାହିଁ, ପବିତ୍ର ହିଁ ହେବ ନାହିଁ, ପବିତ୍ର ହେବ। ଯେମିତି ଲାଷ୍ଟ କ୍ଲାସ୍ରେ ଆମେ କହୁଥିଲେ ପୋ ଯୋଗ ଅନଟା କ'ଣ ହୁଏ, ଏଇଟା କ'ଣ ହୁଏ, ଲାଷ୍ଟ କ୍ଲାସ୍ରେ ଏଇଟା ପଢ଼େଇଛି। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ପୋ ଯୋଗ ଅନ କ'ଣ। ତଥା ଯୋଗ ହେବ, ତଥା ଯୋଗ ହେବ, ଏଠି ଆ ଏବଂ ଏ ମିଶି ଯାଉଛି। ଦେଖ ଏଠି ଆ ଆସିଲା ଥାରୁ, ଏ ଆ ଏବଂ ଏ ମିଶିକି ଐ ହେଇଯାଏ, ହେଲା। ତ ତଥୈବ, ତଥା ଯୋଗ ହେବ ହେବ ତଥୈବ, ଏଇଟା ମନେ ରଖନ୍ତୁ ଏ ପ୍ରକାର। ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଗୋ ଯୋଗ ଏଷଣା କ'ଣ ହେବ? ଗୋ ଯୋଗ ଏଷଣା କ'ଣ ହେବ, ସେଇଟା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବନ୍ଦାଣ କେଉଁ ପ୍ରତ୍ୟୟ ବ୍ୟବହାର ହୋଇଛି? ବନ୍ଦାଣରେ କେଉଁ ପ୍ରତ୍ୟୟ, ଏଇଟା ବ୍ୟବହାର, ଏମିତି ପଢ଼ିବେ, ବ୍ୟବହାର ହେଇଛି। ଆପଣଙ୍କର ତଦ୍ଧିତ କୃଦନ୍ତ ଅଛି, ସେଥିରୁ ଏ କ୍ୱେଶ୍ଚନ୍ଟା ଆସିଛି। ବନ୍ଦାଣକୁ ଯଦି ଆମେ ଭାଙ୍ଗିଦେବା, ବନ୍ଦ ଯୋଗ ଆଣ, ବନ୍ଦ ଯୋଗ ଆଣ ହେଲା, ତ ଆଣ ପ୍ରତ୍ୟୟ ଏଠି ଲାଗିଛି। ଦାମା, ଏଠାରେ ଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର ହୋଇଛି? ଏଠାରେ ଆ ପ୍ରତ୍ୟୟଟା କେଉଁ ଅର୍ଥରେ ବ୍ୟବହାର ହେଇଛି? ଦାମ ଯୋଗ ଆ ଯେହେତୁ ହେଇଛି ଦାମା, ଏଇଟା ଅନାଦର ଅର୍ଥରେ, ଅନାଦର ଅର୍ଥରେ ଏଇଟା ବ୍ୟବହାର ହେଇଛି। ନେକ୍ସଟ, ଘୋଡ଼ାର ସମାର୍ଥବୋଧକ ଶବ୍ଦ କ'ଣ? ଘୋଡ଼ାର ସମାର୍ଥବୋଧକ ମାନେ ଘୋଡ଼ାର, ଦେଖ ଆଉ କେଉଁ ଶବ୍ଦ ଯାହାର ମିନିଂଟା ଘୋଡ଼ା? ବାଜି, ବାଜି ମାନେ ଘୋଡ଼ା, ଦିଶ ମାନେ ଦିଗ, ଦାସ ସେବକ, ଏଇଟା କେଉଁଟା ବି ନୁହେଁ। ତ ଘୋଡ଼ାର ପ୍ରତିଶବ୍ଦ ବା ସମାର୍ଥବୋଧକ ଶବ୍ଦ ହେଉଛି ବାଜି। ତାପରେ ଆସିଲା ଗୋଟେ ରୂଢ଼ି, ସରି ରୂଢ଼ି ବି ହେଇପାରେ ଏବଂ ଟ୍ରାନ୍ସଲେସନ୍ ବି ହେଇପାରେ, ଟ୍ରାନ୍ସଲେସନ୍ ଓଡ଼ିଆରୁ ଇଂରାଜୀକୁ ମଧ୍ୟ ହେଇପାରେ। Might is right, might is right, ଏହାର ଓଡ଼ିଆ ଟ୍ରାନ୍ସଲେସନ୍ କ'ଣ ହେବ ବା ଓଡ଼ିଆ ମିନିଂ କ'ଣ ହେବ? ମାଇଟ୍ is right, ଜୋର ଯାର ମୂଲକ ଆମର, ଜୋର ଯାର ମୂଲକ ତାର, ତୁଳସୀ ଦୁଇ ପତ୍ରରୁ ବାସେ। ଜୋର ଯାର ମୂଲକ ତାର, ଜୋର ଯାର ମୂଲକ ତାର, ସେଇଟା ହେବ ମାଇଟ୍ is right. ତ ଆଉ ଗୋଟେ କ୍ୱେଶ୍ଚନ୍ ରହିଲା, ହରିଶଙ୍କର ଏଇଟା କି ପ୍ରକାର ନାଉନ୍? କି ପ୍ରକାର ନାଉନ୍? ଏଇଟା କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ, କି ପ୍ରକାର ନାଉନ୍। ନେକ୍ସଟ, ଏଇଟା କାଲିର ଯେଉଁ ଫାଷ୍ଟ ଭିଡ଼ିଓରେ ଯେଉଁଟା ଡିସ୍କସନ୍ କରାହେଇଛି, ଏଇ ବହିଟି ଅତି ସୁନ୍ଦର ହୋଇଛି। ନାସ୍ତିବାଚକ ରୂପାନ୍ତର କର, ନାସ୍ତିବାଚକ ବାକ୍ୟରେ ରୂପାନ୍ତର କର। ତ କେଉଁ ଅପସନ୍ ହେବ ସେଇଟା ନିହାତି ଭାବେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜି କିଛି କମ୍ କ୍ୱେଶ୍ଚନ୍ ଥିଲା, ନେକ୍ସଟ କ୍ଲାସ୍ରେ ଆମେ 35 କ୍ୱେଶ୍ଚନ୍ ନେଇକି ଆସିବା। ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ।